ଦୁବାଇ ଓ ସାରଜାରେ ବର୍ଷାର ତାଣ୍ଡବ। 90 ମିଲିମିଟର ବର୍ଷାରେ ସହର ଜଳମଗ୍ନ, ଜନଜୀବନ ପ୍ରଭାବିତ। ରାଜ୍ୟରେ ପ୍ରବଳ ଝଡ଼ ବର୍ଷା ସତର୍କତା। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଓ ଦୁଇଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଦାଦନ ଖଟିବାକୁ ଯାଇ ଯୁବକ ନିଖୋଜ, 15 ଦିନ ହେବ ମିଳୁନି କିଛି ଖବର। 1340 ମଦ ଦୋକାନ ନିଲାମ, ଆବେଦନ ଫି 3 ଲକ୍ଷ, ରିଫଣ୍ଡ ନାହିଁ। ଖରା ଛୁଟି ପୂର୍ବରୁ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ବଣ୍ଟନ ଆରମ୍ଭ କରିବାକୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ଆଇପିଏଲ୍କୁ ଆଉ ଏକ ଦିନ। ମାର୍ଚ୍ଚ 28ରୁ ମେ 24 ପର୍ଯ୍ୟନ୍ତ 70ଟି ମ୍ୟାଚ୍ ଖେଳାଯିବ। ସିଏସ୍କେ ଓ ମୁମ୍ବାଇ ମ୍ୟାଚ୍ ଡବଲ ହେଡର ଭାବରେ ଖେଳାଯିବ। 47,000 ମେଟ୍ରିକ୍ ଟନ୍ ଏଲ୍ପିଜି ଭାରତକୁ ପହଞ୍ଚିଛି। ଜଗବସନ୍ତ ହରମୁଜରୁ ମୁକ୍ତ। ଆଇପିଏଲ୍ ଖେଳରେ ନୂତନ ପରିବର୍ତ୍ତନ, ଉଦ୍ଘାଟନୀ ଉତ୍ସବ ବନ୍ଦ, ବିସିସିଆଇର ଘୋଷଣା। କମିବ ପେଟ୍ରୋଲ ଓ ଡିଜେଲ ଦର। ଆଭ୍ୟନ୍ତରୀଣ କର ହ୍ରାସ। ଡିଜେଲ ଉପରେ ସିଧା 10 ଟଙ୍କା ହ୍ରାସ। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ, ବାର୍ଷିକ ସାର ଉତ୍ପାଦନ 15% ହ୍ରାସ। ମଧ୍ୟପ୍ରଦେଶରେ ଭୟଙ୍କର ଦୁର୍ଘଟଣା। ପିକଅପ୍ ଟ୍ରକ୍ ସହ ଧକ୍କା ହୋଇ ଓଲଟିଲା ବସ୍, ଜଳିଗଲା 10 ଜୀବନ, 20ରୁ ଅଧିକ ଆହତ। ସୁବର୍ଣ୍ଣପୁରରେ ଆତଙ୍କ। ଘରେ ଶୋଇଥିବା ବେଳେ ଯୁବକଙ୍କୁ ଭୁଜାଲିରେ ଆକ୍ରମଣ, ପୋଲିସର ତଦନ୍ତ ଜାରି। ପଶ୍ଚିମ ଏସିଆ ସଙ୍କଟକୁ ନେଇ ସତର୍କ ଭାରତ। ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ କାଳବୈଶାଖୀର ତାଣ୍ଡବ। 5 ତାରିଖ ପର୍ଯ୍ୟନ୍ତ ସତର୍କ କରାଇଲେ ପାଣିପାଗ ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। କୃତ୍ରିମ ଅଭାବ ସୃଷ୍ଟି କରୁଥିବା ଅସାଧୁ ବ୍ୟବସାୟୀଙ୍କ ପାଇଁ କଠୋର ପଦକ୍ଷେପ ନିର୍ଦ୍ଦେଶ। ନେପାଳର ନୂଆ ଅଧ୍ୟାୟ। ନେପାଳର ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଉଛନ୍ତି ବାଲେନ ଶାହ। କେନ୍ଦ୍ର ସରକାରଙ୍କ ସ୍ପଷ୍ଟ ସୂଚନା, ଭାରତରେ ନୂତନ ଲକଡାଉନ ଗୁଜବ ସମ୍ପୂର୍ଣ୍ଣ ମିଥ୍ୟା। ରହିବନି ଗ୍ୟାସ୍ ଓ ତେଲ ଟେନସନ୍। ଭାରତ ସମେତ ପାଞ୍ଚଟି ବନ୍ଧୁ ରାଷ୍ଟ୍ର ପାଇଁ ହରମୁଜ ଖୋଲା ରଖିଲା ଇରାନ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବ, ଗ୍ୟାସ୍ ଓ ତେଲ ପରେ ଔଷଧ ମୂଲ୍ୟ ହେବ ମହଙ୍ଗା। ଆଇଏସ୍ଆଇଏସ୍ ଓ ଆଲକାଏଦା ସଂଯୋଗ, 12 ସନ୍ଦିଗ୍ଧ ବ୍ୟକ୍ତି ଗିରଫ।